ପୁଅ ବୋହୂଙ୍କ ମାଡ଼ରେ ଲହୁଲୁହାଣ ମା। ପୋଲିସ ପାଖରେ ଅଭିଯୋଗ ନ କରି ପୁଅ ବୋହୂଙ୍କୁ କ୍ଷମା ଦେବାକୁ 4 ଦିନ ଅପେକ୍ଷା କରିବା ପରେ ମା ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଛି। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫୁଲବାଣୀରେ। 4 ଦିନ ଭିତରେ ପୁଅ ବୋହୂ ନିଜର ଭୁଲ ମାନି କ୍ଷମା ମାଗିବାକୁ ମା ପାଖକୁ ନ ଆସିବାରୁ ଶେଷରେ ଆଇନର ଆଶ୍ରୟ ନେଇଛି ମା କୁନ୍ତଳା ନାୟକ। ଏହି ଘଟଣାର ଆପୋଷ ସମାଧାନ କରିବାକୁ ପୋଲିସ ଉଭୟ ପକ୍ଷଙ୍କୁ 4 ଦିନ ସମୟ ଦେଇଥିଲେ ବି ପୁଅ ବୋହୂ ଚୁପ୍ ରହିଥିଲେ। ଫଳରେ ମାର ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବା ଜଣାପଡ଼ିଛି। ଭତ୍ତା ଟଙ୍କାକୁ ନେଇ ମାକୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି।
ମୁଁ ଏମିତି ପଇସା ମାଗିବାକୁ ଆଇଲି, ଆଇଲୁକୁ ମୋତେ ବାଡ଼ା ମାରା କଲା। ନା, ବୋଉ ରୁନୁ, ହଁ, ରମେଶ ନାୟକ ବାଡ଼ା ମାରା କଲେ। ଯେତେବେଳେ ଆଇଲି, ପୁଅ ଆଇଥିଲା, ପୁଅକୁ କହିଲି, ଆଉ ତୁମର ବୋଉକୁ କହ ଗୋଡ଼ ହାତ ଧରିବ ଆଉ କ୍ଷମା ମାଗିବ ବେଲେ ମୁଁ କେସ୍ଟା ଉଦ୍ଧାର କରିଦେବି। ଆଉ ସେ ଆଇଲାନି, 4 ଦିନ ହେଲା ଦୌଡ଼ିଲି, ନ ଆଇଲାରୁ ମୁଁ କେସ୍ ଦେଲି ଆଉ।